ଧୀରେ ଧୀରେ ଫୁଟୁଛନ୍ତି। ପ୍ରବଳ ମାଛ ଆ ଭିତରେ ପଶି ଉଣ୍ଡାଳିବାଟା ବହୁତ କଷ୍ଟ। ଏତେ ପାଣି ଭିତରେ ଧରିବାଟା ସହଜ ନୁହେଁ।
ଆପଣ ପାଇବେନି। ଦେଖ, ଦେଖନ୍ତୁ କେତେ ମାଛ କଉ।
ଓ ହେଇ, ଏ ଉଣ୍ଡାଳିକି ଧରିବା।
ବାଳିଆ ଛୁଆ।
ବାଳିଆ ଛୁଆ, ବାଳିଆ ଛୁଆଟା ହେଇ ଏକାଥରେ ଗୋଟେ ତିନିଟା ଏକା ଧରା ହେଲା ଉଣ୍ଡାଳିକି।
କାଲି ସେଇ ଗାତ ଗୁଡ଼ା ମାଗୁର ଅଛନ୍ତି।
କୋଉଠି, କୋଉ ଗାତରୁ ମାଗୁର?
ସେକୁରୁ।
ଏ ଗାତ ଭିତରୁ ମାଗୁର ଧରା ହଉଛି। ଜାଣିପାରୁଥିବେ ମାଛ କୋଉ ରେଟ୍ରେ ଅଛନ୍ତି, ଧରା ହଉଛି।
ଛୁଆ ସବୁ ବାହାର କରି ବନ୍ଧୁକ ଫନ୍ଧୁକ ଧରି।
ହେଇ ହେଇ, ଧରା ହେଲା।
ବୁଢ଼ା ଥଣ୍ଡା ଧରିବ।
ଖାଲି ବୁଡ଼ି ବୁଡ଼ିକି ମାଛ, ବୁଡ଼ି ବୁଡ଼ିକି ମାଛ, ବୁଡ଼ି ବୁଡ଼ିକି ମାଛ। ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଶୁଭ ସକାଳ। ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ତ ଦେଖନ୍ତୁ, ପ୍ରାୟତଃ କୁହୁଡ଼ି ପରେ ପରେ ଆଜି ସକାଳ ପ୍ରବଳ ଖରା ଆରମ୍ଭ ହେଲା। ଦେଖନ୍ତୁ, ଶୀତ ଦିନ ତ ଗଲା, ତ ସୂର୍ଯ୍ୟ ଦେବତା ପୁରା ରାଗି ଯାଇଛନ୍ତି। ପ୍ରଚୁର ଖରା। ଏବେ ଟାଇମ୍ ହେବ ମାତ୍ର 10ଟା, କିନ୍ତୁ ପ୍ରଚୁର ଖରା। ଆମର ଗୋଟେ ପାଟ ମଝିରେ ଗୋଟେ ଛୋଟିଆ ଟୁବ ଭଳିଆ ଅଛି। ତ ସେ ଜଣେ ଯିଏ ବିଲ ମାଲିକ, ସେ ଇଟା ପକାଇବା ପାଇଁ ମାଟି ଖୋଳିଥିଲେ, ତ ସେ ଟୁବ ଭଳିଆ ହେଇଯାଇଛି। ତ ସେଠି ପ୍ରବଳ ମାଛ ଅଛନ୍ତି, ମାନେ ଶିଙ୍ଗି, ମାଗୁର, କଉ, ମାନେ ଯେତେ ପଙ୍କ ଜାତୀୟ ମାଛ ସବୁ ଯାକ ଅଛନ୍ତି, ନିଗିରି ନାଗିରି ସବୁ। ପ୍ରାୟତଃ ପାଣି ନାହିଁ, ସେ ଗୋଟେ ଟୁବରେ ପାଣି ଯାହା ରହିଛି। ତ ସେଇଠି ଭାଇ ଦୁଇ ଜଣ ମାଛ ଧରୁଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କେତେକ ମାଛ ଧରିଲେଣି। ଆପଣ ଜାଣିଥିବେ ତ, ଦେଶୀ ମାଛ ତ ଖାଇବା ପୁରା ମଜା ନିଆରା। ଆପଣ ତ ରୋହି, ଭାକୁର ଆଉ ଚିକେନ୍, ମଟନ୍ ଏସବୁ ତ ପ୍ରାୟ ଖାଉଥିବେ, କିନ୍ତୁ ଦେଶୀ ମାଛ ବୋଇଲେ ଆମର କରାଣ୍ଡି ହେଲା କି କଣ୍ଟିଆ, ନହେଲେ ଶିଙ୍ଗି, ମାଗୁର, କଉ, ଶେଉଳ ଟାଙ୍କି, ଗଡ଼ିଶା, ଏସବୁ ମାଛ ଟେଷ୍ଟ ପୁରା ନିଆରା। ତ ଯିବା, ଦେଖିବା କେତେକ ମାଛ ଧରିଲେଣି। ଆଉ ହେଇ ସେ ଭାଇ ସେଠି ଆଗରେ ଧରୁଛନ୍ତି, ତ ଯିବା ଦେଖିବା। ମୁଁ ଯାଇ ପହଞ୍ଚି ପହଞ୍ଚି ହେଇଗଲି। ଦେଖନ୍ତୁ, ଅଳ୍ପ ବାଟ ହେଇ ସେଠି ଭାଇ ଧରୁଛନ୍ତି। ହେଇ ଅଳ୍ପ ବାଟ। ତ ଚାଲନ୍ତୁ ଯିବା, ଦେଖିବା। ଗଡ଼ିଆ ପାଖରେ ପହଞ୍ଚିକି ଆପଣଙ୍କୁ ମୁଁ ଦେଖାଉଛି କେତେ ମାଛ ଧରିଲେଣି। ଧୀରେ ଧୀରେ ଫୁଟୁଛନ୍ତି। ପ୍ରବଳ ମାଛ ଆ ଭିତରେ ପଶି ଉଣ୍ଡାଳିବାଟା ବହୁତ କଷ୍ଟ। ଏତେ ପାଣି ଭିତରେ ଧରିବାଟା ସହଜ ନୁହେଁ। ଆଉ ସାଙ୍ଗମାନେ ଦେଖନ୍ତୁ, ଏତିକି ମାଛ ଆଜି ଶିକାର ହେଇଛି। ଏ ସବୁ ଯାକ ଦେଶୀ ମାଛ। ଇଏ ସବୁ ମାର୍କେଟରେ ମିଳିବା କଷ୍ଟ। ଯେତେ ଟଙ୍କା ଦେଲେ ଏ ମାଛ କିନ୍ତୁ ପାଇବେନି ଆପଣ।
ଦେଖନ୍ତୁ।
ସେଇଟା କ'ଣ?
ଏ ମାଛ ବି ଦେଖନ୍ତୁ, ଆପଣ ପାଇବେନି। ଦେଖ, ଦେଖନ୍ତୁ କେତେ ମାଛ କଉ।
ଓ ହେଇ, ଏ ଉଣ୍ଡାଳିକି ଧରିବା।
ବାଳିଆ ଛୁଆ।
ବାଳିଆ ଛୁଆ, ବାଳିଆ ଛୁଆଟା ହେଇ ଏକାଥରେ ଗୋଟେ ତିନିଟା ଏକା ଧରା ହେଲା ଉଣ୍ଡାଳିକି। ଏଇ ସେଇଟା ବାଳିଆ ଛୁଆଟା, ସେଟା ଏଇଟା କୋଉଟା? ସେ ମାରିବନି, ସେ ବାଳିଆ ଛୁଆଟା ସେ।
ମାରିବନି?
ନା, ମାରିବନି। ସେ ବାଳିଆ ଇଏଟା, ବାଳିଆ ଛୁଆଟା ମାରିବନି ସେ। କେମିତି
ଏଇ ଦେଖନ୍ତୁ ଗୋଟେ କଙ୍କଡ଼ା ଛୁଆ।
ଏକେ ପାଣି ଭିତରେ ପଶି ଉଣ୍ଡଳା ହେଉଛି, ମାନେ ଭୟଙ୍କର। ଏତେ ପାଣି ଭିତରେ ପଶିକି। ଏଇଟା ଭିତରେ ଖାଲ ନୁହଁ?
ପୁରା ଖାଲ।
ଭିତରେ ପୁରା ଖାଲ। କାଲି ସୁମନ ଏଇଠି ମଇଁଷି ପୁରା ଥିଲା ଗୋଲାଇ। ଏଇଠୁ ଉପରେ କାଲି ମଇଁଷି ପୁରା ଫୁଟୁଛନ୍ତି, ମାନେ ମାଛ ଦଉଛୁ ତ, କିନ୍ତୁ ମାଛ ଏଇ ଦେଖୁଛୁ ତ, ମାଛ ପୁରା ଜାଗ୍ରତ।
କାଲି ଏଇଠୁ ଆଉ ବିକ୍ରି ଖଣ୍ଡେ
ଏ ମାଛ ଏଠି ପୁରା ଭୟଙ୍କର ମାଛ।
ଖାଲି ଏଇଠି ଚାରିଟା ଅଜଗର ଧରା
ସେପଟେ ସେ କଳନାଟି ଭିତରେ ବି ଆର ବର୍ଷ ଧୁଆ ହେଇଥିଲା, ଧରା ହେଇଥିଲା ପ୍ରବଳ ମାଛ।
ହଁ, ସେଇଠୁ କାଲି ଚାରିଟା ଅଜଗର ଧରା ପଡୁନଥିଲା?
ହେଇଟା ଆସିଲା, ଆସିଲା। ହେଇ ହେଇ ଆ ନା ଜାଣିଥିବେ ଭଲ ନାଁଟା। ଖସିଆ ଛୁଆଟା।
ମୋର ମା ନା କହୁଛି।
ଏ, ଯୋଉ ମୁଣ୍ଡଳା ହଉଛି କାଇଦାରେ, ଏ କହିବ ଚାଲିଛି କ'ଣ? ଯୋଉ ପହଁରା ପ୍ରାକ୍ଟିସ୍
ଏଇ ଦେଖନ୍ତୁ। ପାଣି କେତେ ଦେଖନ୍ତୁ।
ମାଛ ଧରା ହବ କି ସେ ଭାଇ ପହଁରିଲେ ସେଠି। ଏତେ ପାଣି ତ ବେକେ ପାଣି ଭିତରେ ବୁଡ଼ିଯିବେ, ତା ଭିତରେ ମାଛ ଧରା ହଉଛି।
ଗୋଡ଼ ପାଉଛି।
ଆଉ ଓଡ଼ିଶାରେ କୋଉ ଭାଇମାନେ ଅଛନ୍ତି ବେକେ ପାଣି ଭିତରେ ପହଁରି ମାଛ ଧରିପାରିବ? ଏ ଭାଇ ଆମେ ଧରୁଛନ୍ତି।
କଣ ଗେଲ ନ ଏହା ଗୋଡ଼ ତଳେ ଧରିଦେବେ।
ସେଇଠି ବନ୍ଦ କରୁନି।
ଦେଖନ୍ତୁ, ପୁରା ଠିକ୍ ସୂର୍ଯ୍ୟଦେବଟା ଠିକ୍ ଏଇଠି ଜାଗ୍ରତ ହେଉଛନ୍ତି ଏଇ ସିଧାରେ।
ଟାଇମ୍ କେତେଟା ହେଲା?
ମାଛ ପୁରା ରେଡ଼ି। ଏ ଟାଇମ୍ ବା ଏଇନା ହେଇଛି 10:30। 10:30, 10:30। ଦେଖୁଛ ତ କେମିତି ଖରା ହେଉଛି। ମାଛ ପୁରା ପ୍ରବଳ ମାଛ। ସେ ଭାଇ ପହଁରି ପହଁରି ଧରୁଛନ୍ତି। ଜାଲ ଫାଲ ହେଇଥିଲେ ଦୁଇଟା ମାଛ ମିଳିଥାନ୍ତା। ଏମିତି ଭାଇ ଉଣ୍ଡା ଉଣ୍ଡା ବିନା ଜାଲରେ ବି ଭାଇ ଆମର କିଲେ କରିସାରିଲେଣି।
ଆଉ ଯେତେବେଳେ ଟେଙ୍ଗା ଆମ ରାମବାବୁ ଥିବେ, ସେତେବେଳେ ତ ମାଛର ଅଭାବ।
ଭାଇ ଜଣେ ଅଛନ୍ତି, ସେ କହୁଛନ୍ତି ନାଇଁ, ସେ ଭାଇ ଯେ ତାଙ୍କର ସୋସିଆଲ ମିଡ଼ିଆ ପସନ୍ଦ ନୁହଁ, ସେ ଭାଇଟା ଆସିବା ପାଇଁ ଚାହୁଁ।
ଗୋଟେ ତିମି ମାଛ।
ଭାଇ ଜଣେ ଅଛନ୍ତି, ସେ ଆସିବାକୁ ଚାହୁଁନାହାନ୍ତି ଟିକେ।
ସିଆଡ଼ୁ କ୍ୟାମେରା ବୁଲାନି, କ୍ୟାମେରା ଠିକ୍ ଇଏ।
ହେଇ ଭାଇଙ୍କର ଭୟଟା ଜାଣିପାରୁଥିବେ ଆପଣ, ସେ କେଉଁ ଭାଇ। କାଦୁଅ ଫାଦୁଅ ଟିକେ ହେଇଛି ଏପଟେ।
କାଲି ପୁରା ସେଇ ଗାତରୁ ଗୁଡ଼ା ମାଗୁର ଅଛନ୍ତି।
କୋଉଠି, କୋଉ ଗାତରୁ ମାଗୁର?
ସେକୁରୁ।
ଏ ଗାତ ଭିତରୁ ମାଗୁର ଧରା ହେଉଛି। ଜାଣିପାରୁଥିବେ ମାଛ କୋଉ ରେଟ୍ରେ ଅଛନ୍ତି। ନା କର ସାରା ମାଛ ଫୁଲ, ସେ ଖାଲି ଯୁଆଡ଼େ ହାତ ମାରିଲେ ସିଆଡ଼େ ମାଛ, ସମୟ ଧରି ପାରିବେ।
କରକୁ ଖାଲି।
ଏଇ ଗୋଟେ ବାଇଁଚ ଆଇଲାଣି।
ବାଇଁଶି।
ଅଛନ୍ତି ସେମାନେ ହାତରେ ବଡ଼ ମାଛ ବାଜୁନାହାନ୍ତି? ଏ ଫୁଟୁଛନ୍ତି ଦେଖୁନୁ ଭିତରେ କେଡ଼େ କେଡ଼େ ବଡ଼ ମାଛ।
ବଡ଼ ମାଛ। ବଡ଼ ମାଛ ଅଛନ୍ତି ସେ, ପାଣି ବହୁତ ପାଣି ଅଛି।
ହାତରେ ବାଜୁନାହାନ୍ତି ନାଇଁ?
ବହୁତ ପାଣି ଭିତରକୁ।
ଓହୋ।
ଗଲେ ଧରିବ।
ବଡ଼ ଖାଲଟା ଏ ଭିତରେ ଶୁଣା କେମିତି ମାଛ ଫୁଟୁଛନ୍ତି ଜଣେ ଜଣେ ଭିତରେ।
ପଳେଇଆ।
ଏଇ ଧରା ପଡ଼ିଲା, ଏଇ ଖାଲି ଭର୍ତ୍ତି କର ସାରା। ପଳେଇଲା।
ଦେ ଉଠି।
ଯିବୁ କୁଆଡ଼େ?
କୁଆଡ଼େ ନାହିଁ।
ସେ ପ୍ରକାର ତ ଖୋଜା ହବନି।
ସେ ଗୋଟା ରାଉଣ୍ଡ ମାରି ସାରିଲାଣି।
ଗୋଟେ ରାଉଣ୍ଡ ଶୁଣ ମାଛ ଭିତରେ ଧରା ଦେଖୁଛନ୍ତି ଫୁଟୁଛନ୍ତି ଭିତରୁ।
ଅଧିକ ପାଣି, ହାତ ପାଉନି।
ଭିତରୁ ଗଲା ମାଛ ଭିତରେ।
ହାତ ପାଇଲେ ସିନା ତୁ କ'ଣ କରିବୁ?
ଜାଲ ଫାଲ ଥିଲେ ଭଲ, ଉଣ୍ଡାଳି ତ ଏତେ ମାଛ ଧରା ହେଲା।
ବୁଡା ଦେଇକି ଗୋଟା ମାଛ ବାହାର କରିବ, ବଡ଼ ମାଛ। ସେଇଟା ଭିଡ଼ିଓରେ ଛାଡ଼ିବ।
ବୁଡା ଦେଇକି ଗୋଟେ ବଡ଼ ମାଛ ଶୁଣ ବାହାର କଲୁ ବୁଡା ଦେଇକି।
ସେ ଗୋଡ଼ ତଳେ ପଶିଲେ ଉଠିବି ନା, ଗୋଡ଼ ତଳେ ପଶିଲେ।
ଆଜି ଆଉ ଗୋଲାଇ ଆଣିନି ମଇଁଷି।
ମଇଁଷି ଆଇଲେ ବି ଭଲ।
କାଲି ମଇଁଷି ପକେଇଥିଲେ ଟୁବରେ 2ଟା 3ଟା ବେଳେ। ପାଣି କମ୍ ହେଇଦେଲେ।
ତା ଭିତରେ କାଇଁ ହାତ ପୁରେଇବୁ?
ଗାତ ଫାତ ଥର ହଦ ଗଡ଼ିଆ ଧରା ହଉଥିଲା, ଗାତରେ ହାତ କରି ଧଣ୍ଡ ଗୋଟା।
ଜମା।
କରାଣ୍ଡି ଗୁରା।
ସେଥିରେ ଜମାରୁ ହାତ ପୁରାନି।
ହାତ ପୁରେଇବିନି।
ପାଣି ମଝିରେ ଫୁଟୁଛନ୍ତି ମାଛ, ସେ ଧରିବେ କରେଇ କରେଇ ଯାହା ଟିକେ ଧରିବ ଏତେ ପାଣି ଭିତରେ।
ପାଣି ପୁରା ଭୟଙ୍କର। ହେଇ ଏଇଠି ଅଧିକ ଜାଲ ଫାଲ ନେଇକି।
ଏ ବିନା ଜାଲରେ ମାଛ ଖୋଜା ହେଇକି ହେଇଗଲାଣି ଅଧ କିଲୋ ଖଣ୍ଡେ।
ଦି ତିନି ଜଣ ଖଣ୍ଡେ ଆଇଲେ।
ହଁ।
ବସିଲେ ହାତରେ ମାନେ ସବୁ ଧରା ପଡ଼ିଯିବ।
ଘାଣ୍ଟି ପକେଇବ ସେ ଏତେ ଛାଉଁ ଉଠିବ ମାଛ ଯଦି ଭିଡ଼ିଓ କରିଥାନ୍ତି, ଛୁଆ ନା ଖାଲା ଝିଅଟା ଧରୁଥିଲେ କି ମନ।
ପ୍ରବଳ ମାଛ।
ଖାଲି ଏଡ଼ିକି ଏଡ଼ିକି ସେ ବଳ।
ସେ ବି ଏଇନା ତାର ସେ ଖାଲ ବୋଇ ଦେଇଛନ୍ତି ବା ଖରାପ।
ଏଠି ଅଛନ୍ତି, ପାଣି ଏଠି ଓଭର ହେଇଯାଉଛି। ତଥାପି ତା ଦେହରେ ଗୋଟେ ମାଛ ଧରିବା କଷ୍ଟ, ସେ ଉଣ୍ଡାଳି ଧରୁଛି ସେଇଟା ବି। ସେ ପାଣି ପିଇସେ।
ଏଟା କ'ଣ ହାତରେ ବାଜିଲା କି?
ମାଛ।
ବଡ଼ ମାଛ ବାଜିଲେ, ବଡ଼ ମାଛରେ ମାନେ କୂଳେ ନଥିବେ, ଭିତରେ ଥିବେ।
ବଡ଼ ମାଛ ମୁଣ୍ଡ
ବଡ଼ ମାଛ କରାଣ୍ଡିଟା।
ବୁଢା ମାଗୁର ଧନ।
ଗୋଡ଼ ତଳେ ଯଦି ପଶନ୍ତେ।
ସିଏ କ'ଣ
ତୋର ମାନେ କଳା ପଲିଥିନ୍ ନେଇ ଆଇଲନି। ଏଇଟା କ'ଣ? ଗାତ ଭିତରେ କଣ ଦେଖୁନି, କଣ ତା ଭିତରେ?
କରାଣ୍ଡି ଗଡ଼ିଶା।
ଗଡ଼ିଶା।
ବାଜିଲେ ବଡ଼ ମାଛଟା ନା କ'ଣ?
ବଡ଼।
ଖସିଆଟା ବଡ଼ ଥିଲା।
ହଁ, ବଡ଼ ସେ ଗୋଟେ ପଳେଇ ଯାଉଛନ୍ତି।
ପାଣି ଅଧିକା ଖସି ଯାଉଥିବେ ଆଉ।
ମାନେ ଶିଙ୍ଗି ମାରିକି କରିଦେଇଥିଲା ପରଦିନ।
ଏ ନାଲି କଇଁଆଟା।
ଏଇ ପୁରା ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ନେଇ ଚୁଙ୍ଗୁଡ଼ି।
କୋଉଠି ପଇଲା? ଓ ହେଇ।
ହେଇ ହେଇ ନିଅନ୍ତୁ ଆଜ୍ଞା।
ର ର ର ର।
ବଡ଼ ମାଛଟା ନା କଣ?
ର ଶୁଣ।
ଏ ବଡ଼ ପକାନା, ଶୁଣ, ମୁଁ ଧରିପାରିବିନି।
ନୁହଁ ସବୁ ହେଇ।
ନା, ଖସିଆ ଛୁଆ।
ତୁ ତାକୁ
ହେଇଗଲା ଖସିଆ ଛୁଆ ସେଠି ପଇଲା। ଓ ହେଇ, ମୋ ପ୍ୟାଣ୍ଟ ଗଲା।
ତମ ଏଇଠି ଗଲା ପରେ।
କାଇଁ ଗଣିତ, ମୋ ହାତକୁ ଫୁଟେଇ ଦେଲା ଖସିଆଟା।
ଏ ପାଣି ଏବେ ଶୁଖିବନି, ପ୍ରବଳ ପାଣି। ଖରା ଦିନ ଆଇଲା, ଶୁଖୁ ଶୁଖୁ ଲେଟ୍ ହେବ।
ନିରୋଳ ଖସିଆ ବା।
ହାଁ।
ନିରୋଳ ଖସିଆ।
ଖସିଆ, କଉ ଛୁଆ ଏଇସବୁ। ଏ ପ୍ରବଳ ପାଣି। ବଡ଼ ମାଛ ଦୁଇଟା ମିଳିଯାଆନ୍ତା ତାହେଲେ କାହିଁ ହେବ। ଏ ଚୁନାକୁ ପଚାରନ୍ତୁ।
ଇଏ ମାଛ ଗୁଡ଼ା ଭଲ ମାଛ ଗୁଡ଼ା।
ସେଥିପାଇଁ ମାନେ ହବ।
ହଁ, ମୋର ହେଇଗଲାଣି, ମୁଁ ତ କହୁଛି ପଳେଇବା।
ସେ ଖାଲି ଏଇ ରାଉଣ୍ଡଟା ମାରିଦେବୁ ଏଇ।
ବଡ଼ ଦେଖୁଛି ଗୋଡ଼ ତଳେ ଯଦି ପଡନ୍ତା, ମୁଁ ବୁଡ଼ିକି ଧରିଦିଅନ୍ତି।
ଆଉ ଚୁନା ପକାନା।
ଚୁନା ପକାନା। ଯାହା ବଡ଼ ଯଦି ହାତରେ ବାଜୁଛି ବାଜୁ, ନହେଲେ ନା ବଡ଼ ମାଛ ଗୋଟାଏ ବେଶୀ ନାହିଁ, ଗୋଟା ଚାଖିଣିଆଟା ଧରୁନଲେ ସେମାନେ। ଇଏ ଖସିଆ ତା ଉଣ୍ଡଳା ହେଇକି ମାଛ ଧରା ହଉଛି।
ଯୋଉ ଜାଲ ଫାଲି ଜାଲ ଫାଲ ଆଣିଲେ ବୁଝିଲୁ।
ଜାଲ ଗୋଟେ ଟାଣିଦେଲେ ଏଇପଟେ ଏ ପ୍ରବଳ ବଡ଼ ବଡ଼ ମାଛ ପଡ଼ିଛି। ଜାଲ ଟାଣିଦେଲେ ତା ଦେହରେ ଉଣ୍ଡାଳି ସେ କେତେ ଧରିବ? ଏ ଥାଉ, ସେ ପଳେଇବା ଆଉ କାମ ନାହିଁ।
ଚୁଙ୍ଗୁଡ଼ି ଗୁଡ଼ା ବଡ଼ ବଡ଼।
ବଡ଼ ଚିଙ୍ଗୁଡ଼ି। ଏ ଶୁଣା, ପଳେଇବା। ସେ କାମ ନୁହଁ, ଜାଲ ଫାଲ ନେଇ ଆସି ଧରିବା। ଏ କାମ ନୁହଁ, ପଳେଇବା, ଯିବା, ଜାଲ ଫାଲ ଆଣି ଧରିବା। ତ ସାଙ୍ଗମାନେ ଦେଖନ୍ତୁ, ଏ ଭାଇ ବୁଡ଼ି ବୁଡ଼ି ମାଛ ଧରୁଛନ୍ତି। ଦେଖନ୍ତୁ, ଏମାନେ ବେକେ ମାନେ ପୁରା ପାଣି ବୁଡ଼ି ବୁଡ଼ି ମାଛ ଧରୁଛନ୍ତି, ବୁଡ଼ି ବୁଡ଼ି ମାଛ।
ଆଗକୁ ଦେଖେ।
ଏଇ ଖାଲି ବୁଡ଼ି ବୁଡ଼ି ମାଛ ଧରା ହଉଛି। ଖାଲି ଚୁନା ଗୁରା ପଡ଼ୁଛନ୍ତି ଆଉ ଖସିଆ କଉ। ଏଇ ବୁଡ଼ି ବୁଡ଼ି ମାଛ ଧରା ହଉଛି ପାଣି କୂଆ ଭଳିଆ।
ଜାଲରେ ପଡେ ଯୋଉ ଗୋଲାଇ ମଇଁଷି ପୁରେଇଦେନି ସବୁ।
ମଇଁଷି କାଲି ପଇଥିଲେ ବା।
ଖୋଜରେ ପଡୁନାହାନ୍ତି। ବାବୁଲି ଏବେ କାଲି ଆଣିଥିଲା ଜାଲ।
ଇଏ ମାଙ୍କଡ଼ ଚିଙ୍କାଣି।
ଏ ବୁଡ଼ିକି ଧରା ହଉଛି ମାଛ କେମିତି କଣ।
ଏ ଗାଁ
ପାଣି କୂଆ ଭଳିଆ ବୁଡ଼ି ବୁଡ଼ି ମାଛ ଧରା ହଉଛି।
ଛୁଆ ସବୁ ବାହାର କରି ବନ୍ଧୁକ ଫନ୍ଧୁକ ଧରି।
ଏଇ ଧରା ହେଲା।
ବୁଢା ଥଣ୍ଡା ଧରିବ।
ଖାଲି ବୁଡ଼ି ବୁଡ଼ିକି ମାଛ, ବୁଡ଼ି ବୁଡ଼ିକି ମାଛ, ବୁଡ଼ି ବୁଡ଼ିକି ମାଛ। ପାଣି କୂଆ ଭଳିଆ ବୁଡ଼ା ଦେଇକି ମାଛ ଧରା ହଉଛି।
ସେଠି ପକେଇଦେ।
ସେ କୋଉଠି ବଣ ଫଣ ଭିତରେ ପଡ଼ିଗଲା ଆଉ।
ଏ ମୁଁ ପଶି ମାନେ ପଡ଼ିବାଟା ସାରା।
ବୁଡ଼ି ବୁଡ଼ିକି ମାଛ ଧରା ହଉଛି, ଭୟଙ୍କର ମାଛ।
ସୁମନ, ଥଣ୍ଡା ଧରେ, ତୁ ଆନ।
ମୋର ଯିବି ଗାଧେଇବିନି।
ଏ ସୁମନା, ପଳେଇବା। ଗୋଟେ ଭଲ ଶୁଣ, ଜାଲ ଫାଲଟା ଆଣି ଟାଣିବା।
ନାହିଁ।
ଜାଲ ଫାଲ ଆଣି ଟାଣିଲେ ହେଲେ ମାଛ ଦିଟା ପଡ଼ିବ। ଆଦେ ବୁଡ଼ି ବୁଡ଼ି କେତେ ମାଛ ଧରିବି କହନି? କୋଉଠି ହାତରେ ଗୋଟା ଦିଟା ବାଜିବ। ଜାଲ ଦି ଖେପା ଟାଣିଦେଲେ ପ୍ରବଳ ମାଛ। ତୁ ପଳେଇବା, ସେଥିରେ ପଳେଇବା, ପଳେଇବା।
ଜାଲ ଆଣିବି ହେଲା।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଏତିକି ମାଛ କଲେକ୍ସନ୍ ହେଇଛି।
ତଥାପି କିଲେ ଖଣ୍ଡେ କିଲେ ଖଣ୍ଡେ ହେଲା।
ଏ କିଲେ ଖଣ୍ଡେ ମାଛ ହେଲା। ମେନ୍ କଥା ହେଲା ଜାଲ ଫାଲ ନାହିଁ, ସେ ବୁଡ଼ିକି ସେ ବେକେ ପାଣି, ତା ଦେହରେ ବୁଡ଼ି ଧରିବା ବହୁତ କଷ୍ଟ। ଆଚ୍ଛା, ଜାଲ ଫାଲ ନେଇକି ଗଲେ ମାଛ ଦିଟା ପଡ଼ିବ ନାଇଁ?
କାଲିକି ଆଣିବି।
ବଡ଼ ବଡ଼ ମାଛ ଅଛନ୍ତି।
ହଁ, ଯାଁର ଅଛନ୍ତି।
ହଁ।
ମାଗୁର, କଉ, ସେଉଳ, ବାଳିଆ ଅଛନ୍ତି ସବୁ।
ଏ ମାଛ ମାନେ ପ୍ରବଳ। ଇଏ ହାତରେ ଉଣ୍ଡାଳି କେତେ ଧରିବ? ଏ କଷ୍ଟ ମଷ୍ଟେ କିଲେ ଖଣ୍ଡେ, ତଥାପି କିଲେ ଖଣ୍ଡେ ଧରିଲେ ଆଉ କ'ଣ। ଆଉ ଜାଲ ଫାଲ ନେଇକି ଗଲେ ଧରା ହବ।
ଆଉ ସେ ଯୋଉ ଆମ ସାଙ୍ଗରେ ଯୋଉ ଆଇଥିଲେ ଗୋଟା ଜଣେ ମଇଁଷି ଭାଇ।
ସେ ସେ ଭାଇ ତ ପଳେଇଲେଣି ଆଗରେ।
ସେ ଖାଲି ଖାଇ ଖାଇ ମାଛ କରେ।
ସେ ଭାଇ ଆଗରେ ଗଲେଣି ଆଉ ସେ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଭଳି ଥିଲା। ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।